କେମିତି ଚଢ଼ୁଥିଲା କାନ୍ଥ, କେମିତି ଲୁଟୁଥିଲା ଟଙ୍କା। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। ନୟାପଲ୍ଲୀ N1ରେ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍ ଡେମୋ ଦେଖାଇଲା ଅଭିଯୁକ୍ତ ସ୍ପାଇଡର ସତୀଶ। ବଡ଼ବଡ଼ିଆଙ୍କୁ ଟାର୍ଗେଟ କରି କଳାକନା ବୁଲାଉଥିଲା। ନିଜ ସୌକିନ ମେଣ୍ଟାଇବା ପାଇଁ ଚୋରି କରୁଥିଲା ସ୍ପାଇଡର ସତୀଶ। ମୟୂରଭଞ୍ଜ ବହଳଦା ଷ୍ଟେଟ୍ ବ୍ୟାଙ୍କରେ ଦିନ ଦ୍ୱିପହରରେ ଲୁଟ୍। ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ବ୍ୟାଙ୍କ ମ୍ୟାନେଜର ଓ ଅନ୍ୟ ଜଣେ କର୍ମଚାରୀଙ୍କୁ ବନ୍ଧୁକରେ ମାଡ଼ ମାରି ସୃଷ୍ଟି କଲେ ଆତଙ୍କ। ଦୁଇ ଲୁଟେରା ଫାଟକ ଜଗିଥିବା ବେଳେ ତିନି ଜଣ ବ୍ୟାଙ୍କ ଲୁଟିଲେ। ତନାଘନା ଚଳାଇଛି ପୋଲିସ। କାମାକ୍ଷାନଗର ତୁମୁସିଙ୍ଗା ଅଞ୍ଚଳରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଘର ସାମ୍ନାରେ ଥିବା ଗ୍ୟାରେଜ ଘରୁ ମିଳିଲା ମୃତଦେହ। ଘରୁ ଶିକ୍ଷୟିତ୍ରୀଙ୍କ ସୁନାହାର ସହ ମୋବାଇଲ ଲୁଟ୍। ଚୋରି ଉଦ୍ଦେଶ୍ୟରେ ହତ୍ୟା ନା କରିଛନ୍ତି ଆତ୍ମହତ୍ୟା? ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ କରୁଛି ପୋଲିସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଗଳାକାଟି ହତ୍ୟା। ବିଜାପୁର ଜିଲ୍ଲା ବାରସୁର ଥାନା ଅନ୍ତର୍ଗତ ଡୋଡୋମା ସ୍କୁଲର ଶିକ୍ଷାଦୂତଙ୍କ ସହ ଜଣେ ସାଧାରଣ ନାଗରିକଙ୍କୁ ହତ୍ୟା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ପକ୍ଷରୁ ଅପରେସନ ଆରମ୍ଭ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ୍ରୀ ଉଦ୍ଧାର। ବୁର୍ଲା ମେଡିକାଲରେ ଚିକିତ୍ସା ପରେ ଭୁବନେଶ୍ୱରକୁ କରାଯାଉଛି ସ୍ଥାନାନ୍ତର। ଆକ୍ରମଣର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ତୃତୀୟ ଦିନରେ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ବାହାରିଥିବା ପଦଯାତ୍ରା ଆଜି ପୁରୀରେ ପହଞ୍ଚିବ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରବୃଦ୍ଧିକୁ ନେଇ ପ୍ରତିବାଦ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯାତ୍ରା। ସାମିଲ ହୋଇଛନ୍ତି ହଜାର ହଜାର କର୍ମୀ। ଓଡ଼ିଶା ଲୋକଙ୍କ ସ୍ୱାଭିମାନ, ଅଧିକାର, ସମସ୍ୟା ପାଇଁ ଏହି ଯାତ୍ରା। ପ୍ରଚଣ୍ଡ ବଜ୍ରପାତ ନେଇ 25 ଜିଲ୍ଲାକୁ ସତର୍କତା। କାଲି ସକାଳ 8:30 ପର୍ଯ୍ୟନ୍ତ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ବାହାରେ ନ ବୁଲିବା ପାଇଁ ପରାମର୍ଶ। ଆଜିଠୁ ଦିଲ୍ଲୀରେ ରେଖା ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ରେଖାଙ୍କ ସହ ଅନ୍ୟ 6 ମନ୍ତ୍ରୀ ନେବେ ପଦ ଓ ଗୋପନୀୟତାର ଶପଥ। ଶପଥ ପାଠ କରାଇଲେ ଉପରାଜ୍ୟପାଳ। ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଦଳର ଅନେକ ହେଭିୱେଟ୍ ନେତା।